ବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମଧ୍ୟଯୁଗୀୟ ସୁଲତାନୀ ଶାସନ ସମ୍ପର୍କରେ। ଭାରତୀୟ ସଂସ୍କୃତି ମଧ୍ୟଯୁଗରେ ଯେଉଁ ବିଦେଶୀ ସଂସ୍କୃତିର ପୃଷ୍ଠଭୂମିରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟକୁ ସୃଷ୍ଟି କରି ଭାରତୀୟମାନଙ୍କୁ ଏକ ନୂତନ ଉନ୍ମାଦନାରେ ରୁଦ୍ଧିମନ୍ତ କରିଥିଲା, ସେହି ମୁସଲମାନ ସଂସ୍କୃତି କିଭଳି ତାର ଅଦ୍ୱିତୀୟ ଧାରା ଦ୍ୱାରା ଭାରତୀୟମାନଙ୍କୁ ପ୍ରଭାବିତ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1। ସୁଲତାନୀ ଯୁଗରେ ଦିୱାନ ଇ ଇନସା କେଉଁ ଦାୟିତ୍ୱ ନିର୍ବାହ କରୁଥିଲେ? ଉତ୍ତର, ରାଜକୀୟ ବିଭାଗର। ପ୍ରଶ୍ନ 2। ସୁଲତାନୀ ଯୁଗରେ ଦିୱାନ ଇ ଇନସାଙ୍କୁ କେଉଁମାନେ ସାହାଯ୍ୟ କରୁଥିଲେ? ଉତ୍ତର, ଲେଖକମାନେ। ପ୍ରଶ୍ନ 3। ସୁଲତାନୀ ଶାସନରେ ରାଜକୀୟ ନୀତି ସମ୍ପର୍କିତ ଗୁପ୍ତ ଦଲିଲ ଗୁଡ଼ିକୁ କିଏ ପ୍ରସ୍ତୁତ କରୁଥିଲେ? ଉତ୍ତର, ଦିୱାନ ଇ ଇନସା। ପ୍ରଶ୍ନ 4। ସୁଲତାନୀ ଶାସନରେ ସୁଲତାନଙ୍କର ସବୁଠୁ ବିଶ୍ୱସ୍ତ ବ୍ୟକ୍ତି କିଏ ଥିଲେ? ଉତ୍ତର, ଦିୱାନ ଇ ଇନସା। ପ୍ରଶ୍ନ 5। ସୁଲତାନୀ ଶାସନରେ ବୈଦେଶିକ ବିଭାଗ ଦାୟିତ୍ୱରେ କିଏ ଥିଲେ? ଉତ୍ତର, ଦିୱାନ ଇ ରସଲତ। ପ୍ରଶ୍ନ 6। ଦିୱାନ ଇ ରସଲତ କେଉଁ କେଉଁ ଦାୟିତ୍ୱ ନିର୍ବାହ କରୁଥିଲେ? ଉତ୍ତର, ବୈଦେଶିକ ରାଷ୍ଟ୍ରମାନଙ୍କ ସହ କୂଟନୈତିକ ସମ୍ପର୍କ ସ୍ଥାପନ କରୁଥିଲେ ଏବଂ ରାଜଦୂତ ଓ ରାଷ୍ଟ୍ର ପ୍ରତିନିଧିମାନଙ୍କୁ ଅନ୍ୟ ଦେଶକୁ ପ୍ରେରଣ କରୁଥିଲେ ଏବଂ ଅନ୍ୟ ଦେଶରୁ ଆଗତ ରାଜଦୂତ ଓ ରାଷ୍ଟ୍ର ପ୍ରତିନିଧିମାନଙ୍କୁ ସ୍ୱାଗତ କରୁଥିଲେ। ପ୍ରଶ୍ନ 7। ସୁଲତାନୀ ଶାସନରେ ଦିୱାନ ଇ ରସଲତ ମୁଖ୍ୟତଃ କେଉଁ ରାଷ୍ଟ୍ରମାନଙ୍କ ସହିତ କୂଟନୈତିକ ସମ୍ପର୍କ ସ୍ଥାପନ କରିଥିଲେ? ଉତ୍ତର, ମଧ୍ୟ ଏସିଆ ରାଷ୍ଟ୍ରମାନଙ୍କ ସହିତ। ପ୍ରଶ୍ନ 8। ସୁଲତାନୀ ଯୁଗରେ ଧର୍ମ ସମ୍ବନ୍ଧୀୟ କାର୍ଯ୍ୟକୁ କିଏ ନିୟନ୍ତ୍ରଣ କରୁଥିଲେ? ଉତ୍ତର, ସଦର ଉସ୍ ସଦର। ପ୍ରଶ୍ନ 9। ସୁଲତାନୀ ଯୁଗରେ ସଦର ଉସ୍ ସଦରର ମୁଖ୍ୟ କାର୍ଯ୍ୟ କ'ଣ ଥିଲା? ଉତ୍ତର, ଇସଲାମ ଧର୍ମର ପ୍ରଚାର ପ୍ରସାର ଓ ମୁସଲମାନ ସମ୍ପ୍ରଦାୟର ସ୍ୱାର୍ଥ ରକ୍ଷା ଏବଂ ଜାକତ ପାଣ୍ଠିର ନିୟନ୍ତ୍ରଣ ପ୍ରଭୃତି। ପ୍ରଶ୍ନ 10। ମୁସଲମାନ ପଣ୍ଡିତମାନେ କେଉଁ ବିଭାଗରୁ ପ୍ରୋତ୍ସାହନ ରାଶି ପ୍ରାପ୍ତ କରୁଥିଲେ? ଉତ୍ତର, ସଦର ଉସ୍ ସଦରଙ୍କ ଠାରୁ।
ପ୍ରଶ୍ନ 11, ସୁଲତାନୀ ଶାସନରେ ସ୍ୱେଚ୍ଛାକୃତ ଦାନ ବ୍ୟବସ୍ଥାକୁ କିଏ ନିୟନ୍ତ୍ରଣ କରୁଥିଲେ? ଉତ୍ତର, ବାରିଦ ଇ ମାମାଲିକ। ପ୍ରଶ୍ନ 12, ଗୁଇନ୍ଦା ବିଭାଗ କାହା ନିୟନ୍ତ୍ରଣରେ ରହିଥିଲା? ଉତ୍ତର, ବାରିଦ ଇ ମାମାଲିକଙ୍କ ନିୟନ୍ତ୍ରଣରେ। ପ୍ରଶ୍ନ 13, ସୁଲତାନୀ ଶାସନରେ ରାଜକୀୟ ଉତ୍ସବ ଓ ଆୟୋଜନ ପାଇଁ କିଏ ଦାୟିତ୍ୱ ନେଇଥିଲେ? ଉତ୍ତର, ଅମୀର ଇ ହାଜିବ। ପ୍ରଶ୍ନ 14, ସୁଲତାନୀ ଶାସନରେ ବହୁ ଲୋକଙ୍କ ସ୍ୱାକ୍ଷର ଥିବା ଲିଖିତ ପ୍ରାର୍ଥନାଗୁଡ଼ିକୁ ସୁଲତାନଙ୍କ ନିକଟରେ କିଏ ଉପସ୍ଥାପନ କରୁଥିଲେ? ଉତ୍ତର, ଅମୀର ଇ ହାଜିବ। ପ୍ରଶ୍ନ 14, ସୁଲତାନୀ ଶାସନରେ ବହୁ ଲୋକଙ୍କ ସ୍ୱାକ୍ଷର ଥିବା ଲିଖିତ ପ୍ରାର୍ଥନାଗୁଡ଼ିକୁ ସୁଲତାନଙ୍କ ନିକଟରେ କିଏ ଉପସ୍ଥାପନ କରୁଥିଲେ? ଉତ୍ତର, ଅମୀର ଇ ହାଜିବ। ପ୍ରଶ୍ନ 15, ସୁଲତାନୀ ଯୁଗରେ ୱାକିଲ ଇ ସାଏଡ଼ ବଂଶ ତଥା ମୋଗଲମାନଙ୍କର ୱାକିଲ ଇ ମୁତଲିକ ସହ ସିଧାସଳଖ କିଏ କଥୋପକଥନ ମାଧ୍ୟମରେ ସମ୍ପର୍କ ସ୍ଥାପନ କରୁଥିଲେ? ଉତ୍ତର, ୱାକିଲ ଇ ଦାଦ। ପ୍ରଶ୍ନ 16, ସୁଲତାନୀ ଶାସନରେ ରାଜକୀୟ ଗୃହ ବିଭାଗର ନିୟନ୍ତ୍ରଣ ଦାୟିତ୍ୱରେ କାହାକୁ ଅବସ୍ଥାପିତ କରାଯାଇଥିଲା? ଉତ୍ତର, ୱାକିଲ ଇ ଦାଦଙ୍କୁ। ପ୍ରଶ୍ନ 17, ସୁଲତାନୀ ଶାସନରେ ରାଜାଙ୍କ ଶିକାର ବ୍ୟବସ୍ଥା ଦାୟିତ୍ୱରେ କିଏ ନିଯୁକ୍ତ ଥିଲେ? ଉତ୍ତର, ଅମୀର ଇ ଶିକାର। ପ୍ରଶ୍ନ 18, ସୁଲତାନୀ ଶାସନରେ କେଉଁ କେଉଁ ସୂତ୍ରରୁ ରାଜସ୍ୱ ଆଦାୟ କରାଯାଉଥିଲା? ଉତ୍ତର, ଖାରଜ ବା ଭୂକର, ଖାମସ ବା ଯୁଦ୍ଧକର, ଜିଜିଆ ବା ତୀର୍ଥକର, ଜାକତ ବା ଧର୍ମକର ଓ ଜଳକରରୁ। ପ୍ରଶ୍ନ 19, ସୁଲତାନୀ ଶାସନରେ କରର ସିଂହଭାଗ କେଉଁଠାରୁ ଆସୁଥିଲା? ଉତ୍ତର, ଖାରଜରୁ। ପ୍ରଶ୍ନ 20, ଖାରଜ କେଉଁମାନେ ପ୍ରଦାନ କରୁଥିଲେ? ଉତ୍ତର, ଉଭୟ ମୁସଲମାନ ଓ ଅଣମୁସଲମାନମାନେ, ଯାହାକି ଉତ୍ପାଦନର ଏକ ପଞ୍ଚମାଂଶରୁ ଏକ ଦ୍ୱିତୀୟାଂଶ ପର୍ଯ୍ୟନ୍ତ ରହିଥିଲା। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।